ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୁଁ ସସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଆପଣମାନେ ଭଲରେ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଆଉ ଫ୍ରେଣ୍ଡସ୍, ମୋର ତ ସକାଳରୁ ସବୁ କାମ ଶେଷ ହେଇଗଲାଣି ଆଉ ବ୍ରେକଫାଷ୍ଟ ବି ସରିଗଲାଣି। ଆଉ ସମସ୍ତେ ତ ଖାଇକି ସମସ୍ତେ ପଳେଇଲେଣି। ଆଉ ଏବେ ତ ମୋର ଲଞ୍ଚ ପାଇଁକା ମୁଁ ଚିକେନ୍ ଟିକେ ଆଣିଛି, ଚିକେନ୍ କରିବି। ଆଉ କୋକୋଲି ମାଛ ଆସିଛି, ସେମାନେ ସବୁ ଚିକେନ୍ ଖାଇବେ। ମୁଁ ତ ଚିକେନ୍ ଖାଉନି, ତେଣୁକରି ମୁଁ ଆଜି କୋକୋଲି ମାଛ କରିକି ଖାଇବି। ତାହେଲେ ଏବେ ଦେଖେଇ ଦେଉଛି ଚିକେନ୍ କ'ଣ ହେଇଛି ଆଉ କୋକୋଲି ମାଛଟା କେମିତି ହେଇଛି, ଦେଖେଇ ଦେଉଛି।
ଥିବ ଦେଇଦେ। ଆରେ ଉପରକୁ ଆଣେ, ଏତେ ବ୍ୟସ୍ତ କାହିଁକି? ଏଇ ଛୋଟିଆଟା ଜଗନ୍ନାଟା ମୋର, ଏଟା ବାବାଙ୍କର।
ଖାଲି ଲେଗ୍ ପିସ୍ ଆସିଛି, ସମସ୍ତଙ୍କର ଗୋଟେ ଗୋଟେ ଲେଗ୍ ପିସ୍। ଆଉ ମୋର ଆସିଛି। ଖୋଲୁନୁ ଜରିଟା, ଦି ହାତରେ ଖୋଲେ।
ନା, ମୁଁ ଦି ହାତରେ ଖୋଲିବିନି।
ଚାରିଆଡ଼େ ଛିଟିକା ମାରିବ ମ, ତଳକୁ ନେଇଯାଉନୁ। ତୁ ଥୋ।
କାଟି କାଇଁ ତାର?
ତୁ ଥୋ, ଡବାକୁ କାଢ଼ିଲୁ, ଜାଗାକୁ କାଢ଼, ସବୁ ଜାଗା ଜରି ସବୁ ଜାରି ଦେ। ଜରିଟା ମୋଚିକିରି ସେ ଇଏରେ ଥୋଇଦେ, ମୋଡ଼ିକି ଥୋଇଦେ, ବିରିକିନା ମାଡ଼ିକି ଥୋଇଦେ। ମୋର କୋକୋଲି ମାଛ ଆସିଛି ଆଉ ମୁଁ କୋକୋଲି ମାଛ ଖାଇବି। ଏମାନେ ସବୁ ଲେଗ୍ ପିସ୍ ଖାଇବେ ଚିକେନ୍। ଚିକେନ୍ ଧୁଆ ହେଇଗଲାଣି ମୋର। କୋକୋଲି ମାଛରୁ କାତି ଛଡ଼େଇ ଆଇନି, ମୁଁ ଯାଉଛି କାତି ଛଡ଼େଇବି, ତାପରେ ଧୁଆ ଧୁଇ କରିକି ଲୁଣ ହଳଦୀ ଗୋଳେଇକି ଥୋଇବି। ହଁ ନା ଦଉନ। ମୋ କୋକୋଲି ମାଛରେ ଲୁଣ ହଳଦୀ ଗୋଳେଇ ଦେଇଛି ଆଉ ଚିକେନରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ପିଆଜ, ରସୁଣ, ଅଦା ସବୁ ବଟା ଦେବି। ପକେଇକିରି 20-25 ମିନିଟ୍ ତାକୁ ଛାଡ଼ିଦେବି। ତାପରେ ମୁଁ ଚିକେନ୍ କଷିବି। ଦିଅ, ବନ୍ଦ କର। ଏବେ କୋକଲିରେ ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି ଆଉ ଚିକେନ୍ ଲେଗ୍ ପିସ୍ରେ ମସଲା ମସଲି ସବୁ ଗୋଳେଇକି ଥୋଇ ଦେଇଛି। ଏଠି କରେଇ ବସେଇଛି, ଚୁଲିରେ ତେଲ ପକେଇକିରି ସବୁ ମସଲା ଚିକେନ୍ ସବୁ ପକେଇକି କଷିବି। ଏବେ କରେଇରେ ତେଲ ପକେଇକିରି ଚିକେନ୍ ଲେଗ୍ ପିସ୍ ସବୁ ପକେଇକି ମସଲା କଷୁଛି। ଟିକେ ଭଲକିରି କଷି ହେଇଗଲା ପରେ ଏଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଚିକେନ୍ ମସଲା ପକେଇକି ଭଲକିରି କଷି ଦେଉଛି। ଏବେ ମୋ ଚିକେନଟା କ'ଣ ହେଲା ମୁଁ ଦେଖିଦେବି ଟିକେ ନାକୁ ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ମୋ ଚିକେନ୍ କଷାଟା କେତେ ବାଟ ଗଲା। ୱାଓ, ଚିକେନ୍ ପୁରା ରେଡ଼ି। ଚିକେନ୍ ବି ଟିକେ ଟିକେ ସିଝିଗଲାଣି ପୁରା। ବଢ଼ିଆ କଲର୍ ବି ଆସିଗଲାଣି। ଆଉ ଏଥିରେ ଗରମ ମସଲା ଗୁଣ୍ଡ ଟିକେ ପକେଇଦେବି, ଆମର ହେଇଗଲା। ବନ୍ଦ କରିଦେ ଅନୁନା।
ହଁ।
ଏବେ ମୋର ଚିକେନ୍ ଲେଗ୍ ପିସ୍ ମସଲା ହେଇଗଲା।
ମୁଁ ଏବେ ବାଢ଼ୁଛି ପିଲାମାନେ ଖାଇବା ପାଇଁ। ଆଉ ଆଜି ତ ଡାଲି ହେଇନି, ତ ଟିକେ ଝୋଳ ରଖିକି ଖାଇବେ ପିଲାମାନେ। ଆଉ ଶୁଖିଲା ଶୁଖିଲା ଟିକେ କରିନି। ଆଉ ମୋ ଚିକେନ୍ ଲେଗ୍ ପିସ୍ଟା କେମିତି ହେଇଛି କମେଣ୍ଟରେ ଜଣେଇବେ। ଚିକେନ୍ ଲେଗ୍ ପିସ୍ ମସଲା।
ଆଉ କେତେ କରିବି?
ଫଟୋଟା ଉଠିଦେଉନୁ।
चलो चलते हैं, फिर कभी मिलेंगे। चलो जी हाँ, चलते हैं। तुमने तो सब कचरा कर दिया जीजी।
ଭାତ ଚିକେନ୍ ତାଙ୍କର ଖାଇବା ସରିଗଲା। ଆଉ ଏବେ ମୁଁ କୋକଲି ମାଛ ଯାଉଛି ଭାଜିବି, ମୁଁ ଖାଇବି।
तुम इस बात से श्योर हो जाया करो कि
ଆଉ ଚିକେନଟା କେମିତି ଲାଗିଲା? କେମିତି ଲାଗିଲା ଟିକେ କହିଦେଲୁ।
ये यहाँ पर क्या कर रही है यार?
ଟିକେ ଗୋଡ଼ଟା ଟିକେ ଭିଡ଼ି ଦଉନୁ ଦେଖି। କେମିତି ଲାଗୁଛି? ଛି, ମୋତେ ଘୃଣା ଏ ଚିକେନ୍। ଆଉ ବାନ୍ତି ହେଇଯିବ ମୋର ଏଇ ଚିକେନ୍ ଦେଖିଦେଲେ। ଖାଲି ବାଧ୍ୟ ହେଇକି ଖାଲି ଖାଉଛ ବୋଲି କରୁଛି, ନହେଲେ ମୁଁ ବାନ୍ତି କରିଦେବି ଚିକେନ୍। ଛେ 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 ଛେ। ଏବେ ସସ୍ପେନ୍ ବସେଇ ଦେଇଛି ମାଛ ଭାଜିବା ପାଇଁ। ଆଉ ପିଲାମାନେ ତ ଖାଇସାରିଲେଣି, ଆଉ ମୋ ହଜବେଣ୍ଡ ଆସିନାହାନ୍ତି, ସିଏ ଆସିଲେ ଖାଇବେ। ମୁଁ ଏବେ ମାଛ, ଗରମ ଗରମ ମାଛ ଭଜା, ଭାତ, ତରକାରୀ ଖାଇବି। ମୋର କୋକଲି ମାଛ ଭଜା ଚାଲିଛି। ଆଉ ଗୋଟିଏ ଥର ମାଛ ହେବ। ଏଠି ବି ମାଛ ଗୋଟେ ଥର ଭାଜି ସାରିଲାଣି। ଏବେ ମୋର ଭଜା ହେଇଗଲା ଏବେ। ଆଉ ମୋର କୋକଲି ଭଜାଟା କେମିତି ହେଇଛି, କୋକଲି ମାଛ, କମେଣ୍ଟରେ ଜଣାଇବେ। ମୋର କୋକଲି ମାଛଟା ହେଉଛି ଫେଭରାଇଟ୍ କୋକଲି। ମୋର କୋକଲିଟା ହେଉଛି ବହୁତ ପସନ୍ଦ। ଆଉ ମୁଁ ତ ଚିକେନ୍ ଖାଏନି, ମୁଁ କୋକଲି ଖାଇବି। ଫ୍ରେଣ୍ଡସ୍, ଆମେ ଖାଇଲା ବେଳକୁ ତ 3:30 4ଟା ବାଜିଗଲାଣି। ଆଉ ଏବେ ରେଷ୍ଟ ନେଇକି ଆସିଲି। ଆଉ ଯାଉଛି ଟିକେ ବାସନ ପଡ଼ିଛି, ସବୁ ବାସନ ମାଜିବି, ଘର ଓଳେଇବି, ତାପରେ ସଞ୍ଜ ଦିଆହେବ। ସଞ୍ଜ ଦେଇ ସାରିଲା ପରେ ଆଉ ମୋ ପୁଅର ଟ୍ୟୁସନ୍ ମିସ୍ ଆସିବେ, ସେ ପୁଣି ପାଠ ପଢ଼ିବ, ତା ପାଇଁ ସଜଡ଼ାସଜଡ଼ି କରିବି, ଟେବୁଲ୍ ହେରିକା ସଫାସଫି କରିବି। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।